କରିବ।
ଆଚ୍ଛା।
ସ୍ତ୍ରୀ ପାପ ଚତୁର୍ଯୁଗେ ଜ୍ୟେଷ୍ଠ ବଦ୍ଧ କରେ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। କଳ୍ପାନ୍ତେ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ସତେ।
ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।
ଆଚ୍ଛା।
ଏଣୁ ଆପଣ ଗୋଟେ ସ୍ତ୍ରୀଟାକୁ ମାରିବା ପାଇଁ ଯାଇଛନ୍ତି, ପିଲାଟିଏ ଯଦି ମରି ହଜିଯାଏ ତାହେଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ। ଚାରି ଯୁଗ।
କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ଧୋଇଲା ତନ୍ଦ୍ରା ଏଥର।
ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତି କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ।
ଦେଖିଲ, କ୍ଷୀରି ଖୋ ବୋଲୁଥିଲା କିଏ, ଲେଟ୍ରିନ୍ ନିଏ ବୋଲୁଥିଲା କିଏ?
କ୍ଷୀରି ଖୋଇବ ଯିଏ ହଗେଇ ନବ ସିଏ।
ମୁଁ ଦେଇଛି କ୍ଷୀରି ଆଜି, ଆଉ କଣ କରିବି? ହଉ ଆଜ୍ଞା, ମୁଁ ସିନା ବନ୍ଧନ କରିଛି ଆଜ୍ଞା, ଆପଣଙ୍କର ଆଦେଶରେ ମୁଁ ସିନା ବନ୍ଧନ କରିଛି, ମାତ୍ର ସେ ଗଣ୍ଠିଟା ଆଉ ଖୋଲି ପାରିବିନି ଆଜ୍ଞା। ସେ ଗଣ୍ଠି ସେମିତି ପଡିଛି। ଆମର ଜଣେ ଗଣ୍ଠି ଫିଟେଇବା ବାଲା ଜଣେ ଅଛନ୍ତି ଆଜ୍ଞା।
ତାକୁ ରଖିଛ?
ହଁ, ଖାଲି ସେ ଗଣ୍ଠି ଖୋଲିବ, ଆଉ କିଛି ନୁହଁ। ତାର କାମ ହେଲା ଗଣ୍ଠି ଖୋଲା କାମ, ବୁଝିଲେ କି? ଟିକେ ଆମର ବାଇକୁ ଟିକେ ଡାକି ଦିଅନ୍ତୁ, ଟିକେ ବାଇକୁ ଟିକେ ଡାକି ଦିଅନ୍ତୁ।
ଆସନ୍ତୁ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବେ ଏଇ ଅନୁଷ୍ଠାନର ସୁନାମଧନ୍ୟ କଳାକାର, ହାସ୍ୟ ଅଭିନେତା ଅଖା ଭୈୟା। ସେ ଆସନ୍ତି ଏ ବର୍ଷର ସୁପରହିଟ୍ ନେଇ, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।